ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଜିମ୍ବାୱେ ବିରୁଦ୍ଧରେ ଇତିହାସ ରଚିଲା ଭାରତ। ଜିମ୍ବାୱେ ବୋଲରକୁ ନିର୍ମମ ପ୍ରହାର କଲେ ଅଭିଷେକ, ଋତୁରାଜ ଓ ରିଙ୍କୁ ସିଂ। ସିରିଜ୍ 1-1ରେ ହେଲା ବରାବର। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ରିଙ୍କୁ ସିଂଙ୍କ ଫ୍ୟାନ୍ସ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହରାରେ ସ୍ପୋର୍ଟ କ୍ଲବରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅଭିଷେକ ଶର୍ମାଙ୍କ ଧୂଆଁଧାର 46 ବଲରେ ଶତକ ଏବଂ ଋତୁରାଜ 47 ବଲରେ 77 ରନ୍ ଏବଂ ରିଙ୍କୁ ସିଂ 22 ବଲରୁ 48 ରନ୍ କରି ଅପରାଜିତ ରହିଥିଲେ। ଫଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 234 ରନ୍ କରିଥିଲା। ଜବାବରେ ଜିମ୍ବାୱେ ଟିମ୍ 18.4 ଓଭରରେ 134 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଭାରତ 100 ରନ୍ରେ ବିଜୟୀ ହୋଇଛି। ଭାରତ ପାଇଁ ଦ୍ରୁତ ବୋଲର ମୁକେଶ କୁମାର ଏବଂ ଆବେଶ ଖାନ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସ୍ପିନର ରବି ବିଷ୍ଣୋଇ ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।